ଇଏ ଦେଖ, ପୁରା ଛୋଟ କୁକୁଡ଼ାଟେ ଆଣିଥିଲି ଆଜି।
ଛୋଟ କୁକୁଡ଼ାଟେ।
ଜଗନ୍ନାଥ, କେମିତି ଅଛନ୍ତି? ଚାଲନ୍ତୁ, ଆଜି ସଣ୍ଡେରେ କ'ଣ ଚିକେନ ମାଡୁଟା କରିବା। କେମିତି ଚିକେନ ରନ୍ଧା ହେଉଛି, କ'ଣ କଟାକଟି ତ ଦେଖେଇ ହେବନି, ବାକି ରନ୍ଧାଟା ହିଁ ମୁଁ ଦେଖେଇବି। ରନ୍ଧା ବାକି ଚିକେନ ଭିଡ଼ିଓ ତ ଆପଣମାନେ ସପୋର୍ଟ କରନ୍ତୁ ଭିଡ଼ିଓ ଦେଖିବା ପାଇଁ। ଭ୍ୟୁ 1 2 ଆସୁଛି। ଭାଇମାନେ ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ଆପଣଙ୍କୁ ଦେଖେଇବି ଡେଲି ଆକ୍ଟିଭିଟି ସହିତ, କୁଆଡ଼େ କେମିତି କ'ଣ ସବୁ କେଉଁଠା ନୂଆ ନୂଆ ଜାଗା ଏଠି ଅଛି, ସବୁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟା ହେଲା ଚିକେନ ଉପରେ ମାଡ଼, ମାନେ ଦେଶୀ କୁକୁଡ଼ା, ଦେଶୀ କହୁଛି, ଛୋଟ କୁକୁଡ଼ାଟେ ଆଣିଥିଲି ବହୁତ ଦିନ ପରେ। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଚିକେନ ଭିଡ଼ିଓଟି। ବନଉଛି ଚିକେନଟା। ଇଏ ଦେଖ, ପୁରା ଛୋଟ କୁକୁଡ଼ାଟେ ଆଣିଥିଲି ଆଜି।
ଛୋଟ କୁକୁଡ଼ାଟେ, 500, ଅଧ କିଲୋ ଆଣିଛି ବୋଧେ।
ଛୋଟିଆ କୁକୁଡ଼ାଟା, ଅଧା କିଲୋ ତ ନୁହଁ, ହଁ ଅଧ କିଲୋ, କିନ୍ତୁ ଛୋଟ କୁକୁଡ଼ାଟା କାଟି ଆଣିଥିଲି।
ହଁ, ତାହେଲେ କରିଛି ଦେଖିବା।
ଦେଖ, ବଢ଼ିଆ ଚିକେନ।
ବହୁତ ଦିନ ପରେ ଆଣିଛନ୍ତି।
ବହୁତ ଦିନ ପରେ ଆଣିଛି। ଇଏ ହେଇଛି ଫେରି ଆମର ଏପଟେ ସଜନା ଶାଗ।
ସଜନା ଛୁଇଁ।
ସଜନା ଛୁଇଁ ଭଜା ହେଇକି ଥୁଆ ହେଇଛି।
ଡାଇରେକ୍ଟ ଭାଜି ଦେଇଛୁ ଟିକେ।
ତାପରେ କରିଛି, ତାପରେ ଦେଖାଉଛି ଭଲ ମୁଁ ରାନ୍ଧିଛି ସିଏ।
ଆଉ କିଛି କରାହେଇନି। ଏ ଛୁଟିରେ କଣ ନେଇକି ଯେ ଘରେ ରୋଷେଇ ଖାଉଛନ୍ତି ସବୁଦିନ, କୁଆଡ଼େ ବୁଲିବାକୁ କି?
ଘର ଖାଦ୍ୟ ଟିକେ ମୋତେ ଭଲ, ମୁଁ ସେଥିପାଇଁ ଘର ଖାଦ୍ୟ ଭଲ। ମୁଁ କୁଣିଆ ଘରକୁ ବି ଗଲେ ସେମିତି ଘରେ ଖାଦ୍ୟ ଟିକେ ଖୋଜେ। ମୁଁ ଟିକେ ଖାଇବା ଟିକେ ଦୁର୍ବଳତା, ବାକି କିଛି ନାହିଁ ସେମିତି।
ମନା କଲି ସମସ୍ତଙ୍କର ଖାଇବା ନୁହଁ। ଦେଖ, ନବା ମାନେ ଏବେ ଶୀତ ପଳେଇଲାଣି ଆଉ
ଶୀତ ପଳେଇଲାଣି, ଖରାଟା ଷ୍ଟାର୍ଟ। ଭାଇ, ବାଇକରେ ଗଲେ ତ ଝୋଳ ବାହାରି ପଡ଼େ, ଯୋଉ ଗରମ ଏଠି ହେଉଛି।
ଇଏ
ଚିକେନ ଟା ବନିଆ ହେଇଛି, ମାଡ଼ ହବ ବଡ଼ କଷ।
ଚିକେନ ମାଡ଼।
ଦେଖାଯାଉ।
ଦେଖ ବନ୍ଧୁଗଣ, ଏ ନା ଖୁଦ ଭାତ, ଚାଉଳକୁ ଭାତ କରି କରୁଛନ୍ତି। ଏଇ ବଢ଼ିଆ ଭାତ, ମୁଁ ଜାଣିପାରୁନି ଏ ଚାଉଳ ଆଣିଛନ୍ତି ହେରି।
ଉଠୁନ, ଉଠୁନ।
अरे ଆଉ मेरा मटर ए चिकन कैसे हुआ है पता ना, कलर तो अच्छा हुआ है।
ବଢ଼ିଆ ନା ହେଇଛି।
ଆଉ ଆମକୁ ତ ଝୋଳ ବାଲା ପସନ୍ଦ, ଝୋଳ ତ ଦରକାର ଭାତକୁ। ଝୋଳ ଟିକେ ରଖା ହେଇଛି। ଆଉ ଦେଖ, ଏଇ ମାନବ ଏଇ ଚାଉଳକୁ କହୁଛନ୍ତି ଯେ ଦେଖ, अच्छे से दिखाती हूँ। ଇଏ ଭଲ ଭାତ ହବ, ଆକେ ହିଁ ରନ୍ଧା ହବ କହୁଛନ୍ତି ଖୁଦ ଭାତକୁ। ମୁଁ କହିଲି ଆକୁ ଚକୁଳି କରିବାକୁ ଭଲ ହବ। ଚାଲ।
ଚିକେନ ଭାତ ଆସିଗଲା। ଦେଖ, ଗଦେଇ ଦେଇଛନ୍ତି ଆଣିକି ଚିକେନକୁ ଭାତ। ସବୁ ଜାଗା ଏନେ ନାଚି ଦେବାକୁ ପଡ଼ିବନି।
ପୁଅ ବି ମୋର ଖାଇବା।
ଚିକେନକୁ ଭାତ।
ଏ କାଲି କରିଥିଲି ପଣସ ତରକାରୀ ତ ଟିକେ ଥିଲା।
ଦେଖ। ଚିକେନ ଇଏ ହେଲା, ଇଏ ଚିକେନ, ଇଏ ଆମର ଯୋଉ ଏଇନା ଖୁଦ ବୋଲି ଗାଈ ହଉଥିଲେ ସିଏ, ପିଆଜ ଟମାଟୋ ସାଲାଡ଼, ସଜନା ଛୁଇଁ ଆଉ
ଆସନ୍ତୁ ସାଙ୍ଗମାନେ, ଖାଇ ନିଅନ୍ତୁ। କେମିତି ହେଇଛି କୁହ।
ବଢ଼ିଆ ହେଇ, ଖାଇଲେ ସିନା କହିବି।
ଖାଉନା।
ଗରମ ଅଛି। ହଁ, ହଉ।
ଏବେ ଇଏ ଖାଇବାକୁ ଗଲେ, ଗରମ ଅଛି ତ।
ଭାଇ, ଗରମ ଅଛି ଉପରେ ତରକାରୀ ଝୋଳ ପକେଇ ଦେଇନ୍ତି। ବଡ଼ ଦିନ ପରେ ଚିକେନଟା ମୁଁ ଆଣିଛି ଏବେ ଟିକେ ଦେଖିବା। ସେଇଟା ଆଳୁଟା ସିଝିନି ବୋଧେ ଟିକେ। ଚିକେନ ତ କଷି ହେଇଥିଲା, ଆଳୁଟା ଟିକେ ବୋଧେ ପରେ ଫ୍ରାଏ ହେଇନି ବୋଧେ। ସେମିତି ଫ୍ରାଏ କରିନ ଟିକେ? ହଁ।
ଡାଇରେକ୍ଟ।
ଡାଇରେକ୍ଟ ଟିକେ ସେମିତି ଇଏ ରେଣ୍ଠିବାକୁ ପଡ଼ୁଛି ଆଉ।
ଆଉ ସିଝା ଆଉ ଟିକେ ନହେଲେ।
ଆସନ୍ତୁ, ସଣ୍ଡେରେ ତ।
ତାଙ୍କର ସବୁଥିରେ ଖାଉନ।
ଖାଉଛି ପରା, ଗରମ ଅଛି, ଖାଇଲେ କିନ୍ତୁ ଖାଇଦେବି ଯେ ଗରମଟା ଲାଗିଛି, ଲାଇଟ୍ ବି ନାହିଁ।
ଲାଇଟ୍ ପଳେଇଲା।
ଏଇଟା କାଲି ପଣସ ରନ୍ଧୁଲୁ, ଏଇଟା ବଢ଼ିଆ ହେଇଥିଲା ପଣସଟା। ସେ ଲୋକଟା ଖାଲି ବୋତା ଗୁରା ଦେଇଥିଲା।
ଏପଟେ ତ ସେଇଆ ଆଉ ସବୁ କାଟି।
ଅଧ କିଲୋ ହବ, 500 ଗ୍ରାମ କାଟିକି ଦେଇଥିଲା, କିନ୍ତୁ ଫ୍ରେଶ୍ ଦେଖାଯାଉଥିଲା ନାଇଁ।
ତରକାରୀ କେମିତି ହେଇଛି କହୁନ?
ତରକାରୀ ତ ଥରେ କଲେ ଭଲ ହେଇଛି ବୋଧେ।
ଆଚ୍ଛା।